৩ୟ ଶ୍ରେଣୀ ସରସ୍ୱତୀ ଗଣିତ ମାଳାର 4 ଗାଣିତିକ ପ୍ରକ୍ରିୟାର 2 ନମ୍ବରଟିକୁ କରିବା। ପୃଷ୍ଠା 103। ରମେଶ ପାଖରେ ଯେତେ ଟଙ୍କା ଅଛି, ତା ଭାଇ ପାଖରେ ତାର 3 ଗୁଣରୁ 2 କମ୍ ଟଙ୍କା ଅଛି। ଦୁହିଁଙ୍କର ଟଙ୍କା ମିଶିକି 458 ଟଙ୍କା ହେଲେ କାହା ପାଖରେ କେତେ ଟଙ୍କା ଅଛି? ଆମେ ରମେଶର କେତେ ଟଙ୍କା ଅଛି ଜାଣିନୁ। ତା ଭାଇର ଅଛି ଯେଉଁ 3 ଗୁଣରୁ 2 କମ୍ ଟଙ୍କା ଅଛି ରମେଶ ଟଙ୍କାର। ତେଣୁ ଆମେ ଏଠି କ'ଣ କରିବା ନା ରମେଶ ଟଙ୍କାକୁ 1 ଗୁଣ ଧରିବା। ମନେକର ରମେଶର ଟଙ୍କା ସମାନ 1 ଗୁଣ। 1 ଗୁଣ ପାଇଲୁ, ରମେଶର ଟଙ୍କା ଧରିଲୁ 1 ଗୁଣ। ବର୍ତ୍ତମାନ କ'ଣ କରିବା ନା ବୁଝିବା ପାଇଁ ଏଠି ଲେଖିଦେବା ରମେଶ ଯୁକ୍ତ କିଏ? ତା ଭାଇ, ଯୁକ୍ତ ତା ଭାଇ, ତା ଭାଇ ଦୁଇ ଜଣଙ୍କର ମିଶିକି କେତେ ନା 458 ଟଙ୍କା, 458 ଟଙ୍କା। ଦେଖ, ରମେଶର ଆମେ ଧରିଲୁ କେତେ ନା 1 ଗୁଣ, 1 ଗୁଣ। ପୁଣି କ'ଣ ଦେଲା? ତା ଭାଇର ରମେଶ ଟଙ୍କାର 3 ଗୁଣରୁ 2 କମ୍। ତାହେଲେ ରମେଶର କେତେ ଅଛି? 1 ଗୁଣ। ତା ଭାଇର କେତେ ହେବ ନା 3 ଗୁଣ, ରମେଶ ଟଙ୍କାର 3 ଗୁଣରୁ 2 କମ୍ ହେଲା, କମ୍ କରିଦେବା 2, ତାହେଲେ କେତେ ହେଲା ନା 458 ଟଙ୍କା। ବର୍ତ୍ତମାନ ଦେଖ, 1 ଗୁଣ ଏଠି କରିଦେବା, 1 ଗୁଣ ଯୁକ୍ତ ଏଠି କେତେ ହେଲା? 3 ଗୁଣ, 3 ଗୁଣ ଫେଡ଼ାଣ 2 ସମାନ 458 ଟଙ୍କା ହେଲା, 458 ଟଙ୍କା। ତାହେଲେ 3 ଗୁଣ, 1 ଗୁଣ, 3 ଗୁଣ ମିଶିକି କେତେ ହେଇଗଲା ଆମର ନା 4 ଗୁଣ। 4 ଗୁଣ ଫେଡ଼ାଣ 2 ସମାନ କେତେ ହେଇଛି ନା 458 ଟଙ୍କା। ତାହେଲେ କ'ଣ କରିବା ବର୍ତ୍ତମାନ? 4 ଗୁଣ ବାହାର କରିବା। 4 ଗୁଣ ସମାନ କ'ଣ କରିବା ନା 458, ଏଇ ଯେଉଁ 2 ଅଛି ବାମ ପାଖରେ, ଆକୁ ଆମେ ଡାହାଣ ପାଖକୁ ନେଇଯିବା ସଂଖ୍ୟା ପାଖକୁ। ଏଠି ଫେଡ଼ାଣ ଅଛି, ଡାହାଣ ପଟକୁ ଗଲେ ଯୁକ୍ତ ହେବ। ତାହେଲେ ଏଠି କେତେ ଟଙ୍କା ହେଇଗଲା? 8 2 10ରୁ 0 ନେଲା 1, ତାହେଲେ 6 4, 460 ଟଙ୍କା ଦୁଇ ଜଣଙ୍କର ମିଶିକି ହେଲା। ବର୍ତ୍ତମାନ 4 ଗୁଣକୁ ହେଲା 460 ଟଙ୍କା ହେଲା। 4 ଗୁଣକୁ 4 ଗୁଣକୁ ସମାନ କେତେ ହେଇଛି? 460 ଟଙ୍କା। ତାହେଲେ ବର୍ତ୍ତମାନ ବାହାର କରିବା 1 ଗୁଣକୁ। 1 ଗୁଣକୁ ହରିବା, 460 ହରଣ 4, ତାହେଲେ କେତେ ପଡ଼ିବ? 460 4, 4 କେ 4, 4 କେ 4, 4 ପଞ୍ଚା 20, 115 ଟଙ୍କା, 115 ଟଙ୍କା। 1 ଗୁଣ କାହାକୁ ଧରୁଛୁ ନା 1 ଗୁଣ ଧରୁଛୁ ରମେଶକୁ। ତାହେଲେ ରମେଶର ଟଙ୍କା ବାହାରି ପଡ଼ିଲା। 1 ଗୁଣ, 1 ଗୁଣ ରମେଶ, ରମେଶର କେତେ ବାହାରିଲା ନା 115 ଟଙ୍କା। ବର୍ତ୍ତମାନ ତା ଭାଇର ଟଙ୍କା ବାହାର କରିବା। ବର୍ତ୍ତମାନ ତା ଭାଇର ଟଙ୍କା କେତେ ହେବ ନା ତାର 3 ଗୁଣରୁ 2 କମ୍। ତାହେଲେ କ'ଣ କରିବା? ତା ଭାଇର ଟଙ୍କା, ତା ଭାଇର ସମାନ କେତେ ନା 3 ଗୁଣ, 3 ଗୁଣ ଫେଡ଼ାଣ 2, 3 ଗୁଣ ଫେଡ଼ାଣ 2 କମ୍ ଥିଲା। ତାହେଲେ ବର୍ତ୍ତମାନ କ'ଣ କରିବା? ରମେଶର ଟଙ୍କା ବାହାରିଛି କେତେ? 115। 115 ଗୁଣନ କରିଦେବା 3, 115 ଗୁଣନ 3 ଫେଡ଼ାଣ 2। ତାହେଲେ 3 ପଞ୍ଚା 15ରୁ 5, 3 ପଞ୍ଚା 15ରୁ 5 ନେଲା 1, 3 କେ 3, 1 4, 3 କେ 3। ତାହେଲେ କେତେ ହେଇଛି ଆମର? 3 କେ 3। ଏଠି 3 ରଖିବା, 3 ଫେଡ଼ାଣ 2। ତାହେଲେ କେତେ ହେଲା? 3 4 3 ଟଙ୍କା। କାହାର? ତା ଭାଇର। ତାହେଲେ ଅତଏବ କ'ଣ ଲେଖିବା ଅତଏବରେ? ଅତଏବ ରମେଶର ଅଛି, ରମେଶର 115 ଟଙ୍କା, 115 ଟଙ୍କା ଓ ତା ଭାଇର 343 ଟଙ୍କା, ତା ଭାଇର 343 ଟଙ୍କା। ହେଲା ଉତ୍ତର। ହେଲା, ଭିଡ଼ିଓକୁ ଏଇଠି ରଖିବା। ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।